ଆଜି ହେଉଛି ମୁସଲିମ ଭାଇ ଭଉଣୀମାନଙ୍କ ପବିତ୍ର ଇଦ୍ ଉଲ୍ ଜୁହା ଉତ୍ସବ। ଏଥିପାଇଁ ଭାଇଚାରା ସହରର ବିଭିନ୍ନ ମସଜିଦରେ ସାମୂହିକ ନମାଜ ପାଠର ବ୍ୟବସ୍ଥା ହୋଇଛି। କଦମ ରସୁଲ, ଇଦଗାହ, ଛୋଟି ମସଜିଦ୍, ବଡ଼ି ମସଜିଦ୍, ପଲଟନ ମସଜିଦ୍ ଓ ଜାମା ମସଜିଦରେ ସ୍ୱତନ୍ତ୍ର ନମାଜ ପାଠ କରାଯାଇଛି। ତ୍ୟାଗ, ସମର୍ପଣ ଓ ଉତ୍ସବର ପର୍ବକୁ ବେଶ୍ ଧୁମଧାମରେ ପାଳନ କରୁଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକମାନେ। କୋଭିଡ କଟକଣା ଭିତରେ ସବୁକିଛି ଆୟୋଜନ କରାଯାଇଛି। ସେପଟେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଇଦ୍ ଉଜ୍ ଜୋହା ପର୍ବ ଏ ସାକ୍ରିଫାଇସ୍ର ପର୍ବ। ଭଗବାନ ଯାହାକୁ ସାହେବ ନିଷେଧ କରୁଛନ୍ତି, ଯେଉଁମାନେ ଧନଶାଳୀ ପଇସା ଅଛନ୍ତି ତାଙ୍କ ପାଖରେ, ସେମାନେ ସୁଦୂର ସାଉଦି ଆରବ ଯାଇକି ହଜ୍, ଆଜି ହଜ୍ ଯାତ୍ରା କରିଛନ୍ତି, ହଜ୍ କରିଛନ୍ତି। ଏବଂ ଯାହାକୁ ଭଗବାନ ନ ଦେଇଛନ୍ତି ପଇସା, ସେମାନେ ଏଇଠାରେ କି ହଜ୍ କରିପାରିବେ, ସାକ୍ରିଫାଇସ୍ କରିପାରିବେ। ଏବଂ ଆଜି ଦେଖନ୍ତୁ, ଏପଟେ ପବିତ୍ର ସୁନାବେଶ, ଆଜି ଏପଟେ ଇଦ୍ ଉଜ୍ ଜୁହା। ଇଏ ଯେଉଁ ମାନେ ଏକତାର ସହିତ ସବୁ ଧର୍ମର ଏଇ ଯେଉଁ ପରମ୍ପରା ସହିତ ଆମର ପର୍ବପର୍ବାଣୀ ରହିତ, ଇଏ ଉଦାହରଣ କେବଳ ଭାରତବର୍ଷରେ ଏବଂ ଓଡ଼ିଶା ଏବଂ ଭାଇଚାରାର ସହର କଟକ ସହରରେ। ଆଜି ପବିତ୍ର ଇଦ୍ ଉଜ୍ ଜୁହା ଅବସରରେ ପାଖରୁ 6ରୁ 7 ହଜାର ଲୋକ ଏକକାଳୀନ ଏଠା ଇଦଗାରେ ଆମେ ନମାଜ ପାଠ ପଢ଼ୁଥିଲୁ ଏବଂ ଏଇଠାରେ ପ୍ରେୟାର ଅଛି, ପ୍ରେୟାର ବି ଦୁଆ ବି ହେଇଥିଲା କି ଶାନ୍ତି, ସମୃଦ୍ଧି ଏବଂ ସୁଖର ଏବଂ ଭାଇଚାରା ଏହିପରି ଭାବରେ ବଜାୟ ରହୁ, ଆଲ୍ଲାହଙ୍କ ପାଖରେ ପ୍ରେୟାର ହେଇଥିଲା। ଏବଂ ଆସନ୍ତା ବର୍ଷ ପାଇଁ ପୁଣି ଆପଣମାନେ ଏକାଠି ହେବା ପାଇଁ ପ୍ରଭୁଙ୍କ ପାଖରେ, ଆଲ୍ଲାହଙ୍କ ପାଖରେ ଦୁଆ ମଧ୍ୟ ହେଇଥିଲା।
ଏଇଟା ଗୋଟେ ବଡ଼ ପବିତ୍ର ତାଙ୍କର ଯାହା କୁହାଯାଏ ଦିବସ ଭାବରେ ବର୍ଷରେ ଥରେ ଆସେ। ଆମେ ସେମିତି CMC ପକ୍ଷରୁ 10 ଦିନ ତଳୁ ଆର ପ୍ରସ୍ତୁତି ନେଇଥିଲୁ। ତାଙ୍କର ପାଣି ଦରକାର, ଲାଇଟ୍ ଦରକାର, ସଫେଇ ଦରକାର ଏବଂ ଗାର୍ବେଜ୍ କ୍ଲିୟରାନ୍ସ ଦରକାର। ଏ ସମ୍ପର୍କରେ ଆମେ ଗୋଟେ ଉଚ୍ଚସ୍ତରୀୟ ବୈଠକ ବି ଡାକିଥିଲୁ, ତାଙ୍କର ପ୍ରତିନିଧିମାନେ ଡାକିଥିଲୁ, ଆମ କର୍ପୋରେଟର ଭାଇମାନେ ବି ଥିଲେ, ସେ ଅଞ୍ଚଳ ସହିତ ସମ୍ପୃକ୍ତ ଯେଉଁମାନେ। ଏ ପର୍ବ ଯେହେତୁ ତାଙ୍କର ଗୋଟେ ବର୍ଷରେ ବଡ଼ ପର୍ବ, ଇଏ ହେଉଛି ଇଦୁଲ ଫିତର ଖାଲି ନୁହେଁ, ଏଇଟା ତାଙ୍କର ଗୋଟେ ଯାହା କୁହନ୍ତି ବଡ଼ ଉତ୍ସବ ଆକାରରେ 3 ଦିନ ଧରି ପାଳନ କରନ୍ତି। ଆଜି ତାର ସିନା ଦିବସ, କିନ୍ତୁ 10, 11, 12 3 ଦିନ ଧରି ତାକୁ ବକରିଦ ବି କୁହାଯାଏ ଏବଂ କିଛି ମାନେ ସେମାନେ ପଶୁ ପକ୍ଷୀଙ୍କର ଖାଦ୍ୟ ବି ଖାଆନ୍ତି। ସେଥିପାଇଁ ଆମେ ତା ପାଇଁ ଯାହା ଯାହା ପ୍ରିକସନ୍ ଦରକାର, ଯାହା ଯାହା ସହଜ ଦରକାର, ଆମେ ଏପରି ଏକ ଭାଇଚାରା ସହରରେ କଟକରେ ରହୁଛେ ହଜାର ବର୍ଷର ଐକ୍ୟ ଧରି, କି ମୁସଲିମ, କି ହିନ୍ଦୁ, କି ଶିଖ, କି ଜୈନ, ଆମେ ସମସ୍ତେ ଏକାକାର ହେଇ ସମସ୍ତେ ସମସ୍ତେ ସହଯୋଗ କରି ଏ ଗୌରବକୁ ଆଗକୁ ବଢ଼ାଇବା ପାଇଁ ପ୍ରୟାସ ନେଇଛୁ। ସେଇଥିପାଇଁ ଆମେ ଏଠି ସାମିଲ ବି ହେଉଛୁ।